ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ଦେଶରେ ପୁଣି କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଭାରତ 360ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲାଇ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଧୀରେ ଧୀରେ ଖୋଲୁଛି ମୃତ୍ୟୁ ଉପରୁ ରହସ୍ୟ। ମାମଲାରେ ଜଣେ ଯୁବତୀଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ମାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଆଜି ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ମୃତଦେହ ଉଦ୍ଧାର ହୋଇଥିବା ଘଟଣାସ୍ଥଳ ପୁରୀର ବଡ଼ ମୃଗଶିରାରେ ପହଞ୍ଚି ତଦନ୍ତ କରିଛନ୍ତି। କ୍ରାଇମବ୍ରାଞ୍ଚ ସହିତ ପୁରୀ ଏସ୍ଆଇଟି ଟିମ୍ ମଧ୍ୟ ତଦନ୍ତରେ ସାମିଲ ହୋଇଛି। ପରେ ମାମଲାରେ ବାସିଲିସାହି ଥାନାରେ ଅଟକ ଥିବା ଜଗନ୍ନାଥ ଷଡ଼ଙ୍ଗୀ, ସର୍ବେଶ୍ୱର ଜେନାଙ୍କ ସମେତ 8 ଜଣଙ୍କୁ ଜେରା କରାଯାଉଛି। ଏଥିସହିତ ଅଟକ ଥିବା ବ୍ୟକ୍ତିଙ୍କ ସିଡିଆର୍ ଯାଞ୍ଚ କରାଯାଉଛି। ଘଟଣା ଦିନ କ'ଣ ହୋଇଥିଲା, ଏହା ସହିତ ମୃତଦେହ ମିଳିଥିବା ସ୍ଥାନ ଏବଂ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ସେପଟେ ଆଜି ଆସିବ ଚିତ୍ତରଞ୍ଜନଙ୍କ ପୋଷ୍ଟମର୍ଟମ ଏବଂ ଭିସରା ରିପୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହେବ ବୋଲି କୁହାଯାଉଛି।
ଠିକ ଅଛି ୟାର, ଶୁଣନ୍ତୁ, ଆମେ ବିଗିନିଂ କରୁଛୁ ବର୍ତ୍ତମାନ। ପଛରେ ଆପଣ ନାଇଁ, ଯାହା ଆପଣ ଶୁଣନ୍ତୁ, ଯାହା ଇନଷ୍ଟିଟ୍ୟୁସନାଲାଇଜଡ ୱେରେ ଆମର ହେଡକ୍ୱାର୍ଟର ଆପଣମାନେ ପାଇବେ। ସେଠାରେ ଆପଣଙ୍କ ଯେଉଁମାନେ ଅଛନ୍ତି ଆପଣଙ୍କର କାଉଣ୍ଟର ପାର୍ଟ, ସେମାନେ ଆପଣମାନଙ୍କୁ କୁହନ୍ତୁ, ସେମାନେ ସେ ନାଇଁ, ଆମେ ଏଇ ବିଗିନିଂରୁ କିଛି ସେଫ୍ ଦେଇ ହେବ ନାହିଁ ଭାଇ। ହଁ, ସେ ସବୁ ତ ଆମେ ଦେଖୁଛନ୍ତି ଆପଣ କରୁଛୁ।
ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲାଇ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଧୀରେ ଧୀରେ ଖୋଲୁଛି ମୃତ୍ୟୁ ଉପରୁ ରହସ୍ୟ, ଗୋଟିକ ପରେ ଗୋଟିଏ ରହସ୍ୟ ଖୋଲୁଛି। ତେବେ ମାମଲାରେ ଜଣେ ଯୁବତୀଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସମ୍ପୃକ୍ତ ଯୁବତୀ ଏବଂ ତାଙ୍କ ମାକୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ଏପଟେ କିନ୍ତୁ ଆଜି ଆସିବ ଚିତ୍ତରଞ୍ଜନ ପଲାଇଙ୍କର ବ୍ୟବଚ୍ଛେଦ ରିପୋର୍ଟ ଏବଂ ଏହାପରେ ତଦନ୍ତ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେବ। ଅଧିକ ଅପଡେଟ୍ ନେଇଯିବା, ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ ଦିଗ କେତେ ବାଟ ଗଲାଣି ଏବଂ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ଯେହେତୁ ଆଜି ତଦନ୍ତ ଦିଗରେ ଧୀରେ ଧୀରେ ଅଗ୍ରଗତି ହେବାରେ ଲାଗିଛି, କାରଣ କ୍ରାଇମବ୍ରାଞ୍ଚ ତଦନ୍ତ ଆଜି ଦ୍ୱିତୀୟ ଦିନରେ ଏବଂ ଏବେ ଯେଉଁମାନେ ଅଟକ ଅଛନ୍ତି ଏଇ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣାରେ ସେମାନଙ୍କୁ ଜେରା କରାଯାଉଛି। ଏବଂ ଏଥିରେ ଜଣେ ଚକ୍ରପଡ଼ା, ଅର୍ଥାତ୍ ଜମାରସୁଆଁ ଯେଉଁଠି ଘଟଣା ଘଟିଲା ସେଇଠାରୁ 2 କିଲୋମିଟର ଦୂରରେ ଚକ୍ରପଡ଼ା, ଯେଉଁଠିକି ଜଗା, ଯିଏ ଶାସନଚାନ୍ଦପୁର ଜଗା ରହିଛନ୍ତି ଚିତ୍ତରଞ୍ଜନଙ୍କ ବନ୍ଧୁ, ସେ ଜଗାଙ୍କ ଜଣେ ସମ୍ପର୍କୀୟ ବୋଲି କୁହାଯାଉଛି, ସେଠିକି ସେ ଜଗା ଯାଆନ୍ତି। ତେଣୁ ତାଙ୍କୁ ମଧ୍ୟ ଜେରାରେ ଅଣାଯାଇଛି ଏବଂ ତାଙ୍କୁ ମଧ୍ୟ ପଚରା କରାଯାଉଛି। ଏଠି ତିନୋଟି ଦିଗ ଲକ୍ଷ୍ମୀନାରାୟଣ ସ୍ପଷ୍ଟ ହୋଇଛି। ଗୋଟିଏ ପଟେ କି ଆଜି ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ତାହା କିଭଳି ମୃତ୍ୟୁ ହୋଇଥିଲା ଚିତ୍ତରଞ୍ଜନଙ୍କର ତାହା ସ୍ପଷ୍ଟ ହେବ। ଭିସରା ରିପୋର୍ଟ ଆସିବ, ତାହାକୁ ମଧ୍ୟ ଆଧାର କରି କୁହାଯାଇପାରିବ କି କେଉଁ ସମୟରେ କିଭଳି ମୃତ୍ୟୁ ହେଲା। ତୃତୀୟ ଘଟଣା ହେଉଛି ବ୍ଲଡ ସାମ୍ପୁଲ ରିପୋର୍ଟ, ଅର୍ଥାତ୍ ଜଗାଙ୍କର blood sample report, sample test ନିଆଯାଇଛି ଏବଂ ମୃତ ଚିତ୍ତରଞ୍ଜନଙ୍କର ମଧ୍ୟ ବ୍ଲଡ ସାମ୍ପୁଲ ନିଆଯାଇଛି ଏବଂ ଘଟଣାସ୍ଥଳରେ ଯେଉଁ ଫୋରେନ୍ସିକ୍ ଟିମ୍ ଯେଉଁ ବ୍ଲଡ ପାଇଥିଲା ସେ ବ୍ଲଡ ସାମ୍ପୁଲ ମଧ୍ୟ ନିଆଯାଇଛି ଏବଂ ତାକୁ ମ୍ୟାଚ୍ କରାଯିବ, ଅର୍ଥାତ୍ ସେହି ସବୁ ବ୍ଲଡ ସାମ୍ପୁଲ ଜଗାଙ୍କର ବା ଚିତ୍ତରଞ୍ଜନଙ୍କର କି ତାହା ମଧ୍ୟ ସ୍ପଷ୍ଟ ହେବ। ଅନ୍ୟପଟେ ସମ୍ପୂର୍ଣ୍ଣ ଘଟଣା ଯେଉଁ ଭିଡ଼ିଓଗ୍ରାଫି କରିଥିଲେ ପୋଲିସ କରିଥିଲା ଏବଂ ଯେଉଁ ଫୋରେନ୍ସିକ୍ ଟିମ୍ ମଧ୍ୟ କରିଥିଲା, ସେ ଭିଡ଼ିଓଗ୍ରାଫିର ମଧ୍ୟ ଯେଉଁ ସମସ୍ତ ତଥ୍ୟକୁ ମଧ୍ୟ ପେନ୍ଡ୍ରାଇଭରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଦେଇଛନ୍ତି ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଯିଏକି ଏସ୍ଆଇ ଟିମ୍ର ମୁଖ୍ୟ ଅଛନ୍ତି। ଏବଂ ଚତୁର୍ଥ କଥା ଆସୁଛି କି ଯେହେତୁ ଏଯାବତ୍ ତଦନ୍ତ ପ୍ରକ୍ରିୟା ଚାଲିଛି, ଏସ୍ଆଇଟି ତଦନ୍ତ କରିଥିଲା, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ସେଥିରେ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ ସିଡିଆର୍ ରିପୋର୍ଟ, ଅର୍ଥାତ୍ କଲ୍ ଡିଟେଲ ରିପୋର୍ଟ, କିଏ କାହାକୁ କଲ୍ କରିଥିଲା, ତ ଯେତେବେଳେ ମାଟିଆପଡ଼ା ଛକରେ ରୋଷେଇ କରୁଥିଲେ ସମସ୍ତେ ମିଶିକିରି, ସେହି ସମୟରେ ଜଗାକୁ କିଏ କଲ୍ କରିଥିଲା ଏବଂ ଜଗା ସେଠୁ ଚିତ୍ତରଞ୍ଜନକୁ ଗାଡ଼ିରେ ବସି ଜମାରସୁଆଁ ପଟକୁ କାହିଁକି ନେଇଥିଲା, ତେଣୁ ସେ ଅନୁସାରେ ମଧ୍ୟ କଲ୍ ଡିଟେଲ ରେକର୍ଡ ଯାଞ୍ଚ ହେଉଛି। ଏବଂ ଯାହା ଆମେ ଯାହା ସୂଚନା ଦେଉଛୁ ଏହା ଏକ ଅନୌପଚାରିକ ସୂଚନା, ବିଶେଷ ସୂତ୍ରରୁ ସୂଚନା ଆମେ ଯାହା ପାଇଛୁ ଏବଂ ସବୁକିଛି ନିର୍ଭର କରୁଛି ତଦନ୍ତ ପ୍ରକ୍ରିୟା ଉପରେ ସ୍ପଷ୍ଟ ହେବ। ତେଣୁ ଏଇ ଦିଗକୁ ସବୁ ଯାଉଛି ତଦନ୍ତ ପ୍ରକ୍ରିୟା ଏବଂ ଏବେ ଏଠି ଜେରା ପରେ କ୍ରାଇମବ୍ରାଞ୍ଚ ଟିମ୍ ବିଶେଷ ଭାବରେ ଯିବ ସାନ ବନ୍ଧକରା ଗାଁକୁ ମୃତ ଚିତ୍ତରଞ୍ଜନଙ୍କ ଯେଉଁ ପରିବାର ଅଛନ୍ତି ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିବ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରିବ, ତାଙ୍କଠାରୁ ମଧ୍ୟ କିଛି ତଥ୍ୟ ପାଇବ। ସେମାନେ ଯେହେତୁ ଅଭିଯୋଗ କିଛି ଲୋକଙ୍କ ନାଁରେ ଆଣୁଛନ୍ତି, ସେମାନେ ମଧ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଛନ୍ତି, କାରଣ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ପାଖରେ ବ୍ୟକ୍ତିଗତ ସହାୟକ ଭାବେ ମୃତ ଚିତ୍ତରଞ୍ଜନ କାର୍ଯ୍ୟ କରୁଥିଲେ। ଏବଂ ଏହା ସହିତ ପୂର୍ବରୁ ସଞ୍ଜୟ ଦାସଙ୍କର ସୋସିଆଲ ମିଡିଆରେ ଯିଏ ବ୍ୟବସ୍ଥା କରୁଥିଲେ, ଅର୍ଥାତ୍ ଅପରେଟ୍ କରୁଥିଲେ ଅରୁଣ ମିଶ୍ର, ତାଙ୍କୁ ମଧ୍ୟ ଅଣାଯାଇଛି। ତ ମୋଟାମୋଟି ଭାବେ ଯଦି କହିବା, ତଦନ୍ତ ପ୍ରକ୍ରିୟା ଯେତେ ଦୂର ଆଗଉଛି ସେତେ ଦୂର ନୂଆ ନୂଆ ତଥ୍ୟ ଆସୁଛି ଏବଂ ସବୁକିଛି ନିର୍ଭର କରୁଛି କ୍ରାଇମବ୍ରାଞ୍ଚର ତଦନ୍ତ।
ଏପଟେ ଅକ୍ଷୟ, ଆଜି ଆସିବ ଚିତ୍ତରଞ୍ଜନଙ୍କ ପୋଷ୍ଟମର୍ଟମ ଏବଂ ଭିସରା ରିପୋର୍ଟ। ଏହି ରିପୋର୍ଟ ମଧ୍ୟ ଅନେକ କିଛି ସହାୟକ କରିବ, ତଦନ୍ତ ପ୍ରକ୍ରିୟାରେ ତ୍ୱରାନ୍ୱିତ କରିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବାସୁଶ୍ରୀ ଥାନା ସମ୍ପୂର୍ଣ୍ଣ ଭାବରେ ଏଠି ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ଏଇ ଡାହାଣ ପଟେ ଯେଉଁ ରୁମ୍ ଦେଖାଉଛି ଆମେ, ବ୍ଲାକ୍ କାଚ ଲାଗିଛି, ସେଇ ପାଖରେ ହିଁ ସେମାନଙ୍କୁ ଏଠି ଜେରା କରାଯାଉଛି ଏବଂ ତଦନ୍ତ ପ୍ରକ୍ରିୟା ନିଶ୍ଚିତ ଭାବେ ବୋଧହୁଏ କ୍ରାଇମବ୍ରାଞ୍ଚ କିଛି କିଛି ତଥ୍ୟ ମଧ୍ୟ ହାସଲ କରିସାରିଲାଣି। ଏବଂ ସକାଳେ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲେ ଗଡ଼ମୃଗଶିରା, ସେଠି ଘଟଣାସ୍ଥଳର ଅନୁଧ୍ୟାନ କଲେ କୋଉଠି ଜଗା ଉଦ୍ଧାର ହେଇଥିଲା ଏବଂ କୋଉଠି ଚିତ୍ତରଞ୍ଜନଙ୍କ ମୃତଦେହ ମିଳିଥିଲା ଏବଂ ତା ସହିତ କେତେ ଦୂର ରହିଥିଲା ଆକ୍ସିଡେଣ୍ଟ ଠାରୁ ଚିତ୍ତରଞ୍ଜନଙ୍କ ମୃତଦେହ ଉଦ୍ଧାର ଏବଂ ଜଗାଙ୍କ ବୟାନ କ'ଣ ଥିଲା, ପୋଲିସ ତାଙ୍କୁ ନେଇ ଯେତେବେଳେ ଭେରିଫିକେସନ କରିଥିଲା, ସିନ୍ ରିକ୍ରିଏସନର ବ୍ୟବସ୍ଥା କରିଥିଲା ଏବଂ ତା ସହିତ ଗତ 2 ଦିନ ତଳେ ମଧ୍ୟ ଏମଭିଆଇ ଟିମ୍ ମଧ୍ୟ ଯାଇକିରି ଗାଡ଼ିର ମଧ୍ୟ ଯାଞ୍ଚ କରିଥିଲା, ସେ ଯୋଉ ଗାଡ଼ିଟି ନେଇଥିଲେ ସେ ଗାଡ଼ିଟି କାହାର, ସେ ଗାଡ଼ିରେ ଜଗାର ନାଁ ଅଛି ନା କ'ଣ, ସେ ଗାଡ଼ି ନେଇଥିଲେ ଏବଂ କିଭଳି ଭାବରେ ଦୁର୍ଘଟଣା ଘଟିଥିଲା।
ବିଲକୁଲ ବିଲକୁଲ, ମୋଟାମୋଟି ଭାବେ ଅକ୍ଷୟ, ଯାହା ଆପଣ ସୂଚନା ଦେଉଛନ୍ତି, ଯାହା ଅପଡେଟ୍ ଆପଣ ଦେଉଛନ୍ତି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଉପରେ ଏସ୍ଆଇଟି ବର୍ତ୍ତମାନ ଏକ ପ୍ରକାର ତଦନ୍ତ କରୁଛନ୍ତି ଏବଂ ଖିଅ ଖୋଜିବାକୁ ଚେଷ୍ଟା କରୁଛନ୍ତି ପ୍ରକୃତ ଚିତ୍ତରଞ୍ଜନଙ୍କର ମୃତ୍ୟୁର କାରଣ କ'ଣ ଏବଂ କିଏ ତାଙ୍କୁ ହତ୍ୟା କରିଛି ନା କ'ଣ ଆଉ କାରଣ ହେଇଥାଇପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ।